ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଟେ। ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷରାଶି ବ୍ୟକ୍ତି କ'ଣ ଭୁଲ ରହିଥାଏ, କ'ଣ ଏପରି ସଂକେତ ଆପଣଙ୍କୁ ମିଳିଥାଏ, ଯାହା ଜାଣିବା ଦ୍ୱାରା ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ଏପରି କିଛି ସଂକେତ ଆପଣ ଦେଖୁଛନ୍ତି କି? ଯଦି ଆପଣ ଏପରି କିଛି ସଂକେତ, ଯାହାକି ଆମେ 7ଟି ସଂକେତ ବିଷୟରେ କହିବାକୁ ଯାଉଛୁ, ଯଦି ଆପଣ ଏହି 7ଟି ସଂକେତ ଆପଣଙ୍କ ଭିତରେ ଦେଖୁଛନ୍ତି, ତ ଜାଣିନିଅନ୍ତୁ ଆପଣ ନିଜ ପାଇଁ ହିଁ ହାନିକାରକ ଅଟନ୍ତି। ଆପଣ ନିଜେ ହିଁ ନିଜର କ୍ଷତି କରୁଛନ୍ତି, ନିଜେ ହିଁ ନିଜର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷରାଶି ବ୍ୟକ୍ତି ପ୍ରାୟତଃ ସାହସୀ ସ୍ୱଭାବର ହୋଇଥାନ୍ତି, ଏକତା ପ୍ରିୟ ହୋଇଥାନ୍ତି, ମେଳାପି ହୋଇଥାନ୍ତି, ଅନ୍ୟମାନଙ୍କ ସହ ସହଜରେ ମିଶିଥାନ୍ତି, ସମସ୍ତଙ୍କୁ ସହଜରେ ହିଁ ବିଶ୍ୱାସ କରିଥାନ୍ତି, ଅନ୍ୟର ଦୁଃଖକୁ ନିଜର ଦୁଃଖ ବୋଲି ବୁଝିଥାନ୍ତି। ମେଷରାଶି ବ୍ୟକ୍ତିଙ୍କର ଅନେକ କିଛି ଗୁଣ ଏପରି କିଛି ରହିଥାଏ, ଯାହା ସେମାନଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥାଏ। କିନ୍ତୁ ଏହି କେତେକ ଗୁଣ ମଧ୍ୟ ସେମାନଙ୍କୁ କିଛି କ୍ଷତିରେ ମଧ୍ୟ ପକାଇଥାଏ। ତ ଆମେ ଏହି ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା କି ମେଷରାଶି ବ୍ୟକ୍ତିଙ୍କୁ ଆପଣ ଯଦି ଆପଣ ମେଷରାଶିର ବ୍ୟକ୍ତି ଅଟନ୍ତି, ଯଦି ଆପଣଙ୍କୁ ଏହି 7ଟି ସଂକେତ ମିଳୁଛି, ତ ଜାଣିନିଅନ୍ତୁ ଆପଣ ନିଜ ପାଇଁ ହିଁ ହାନିକାରକ ଅଟନ୍ତି। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ସେହି 7ଟି କଥା ଯଦି ଆପଣ ପରିବର୍ତ୍ତନ କରିଦିଅନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତି, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ, ସମାଜରେ ସମ୍ମାନ ମିଳିବ, ଆପଣ ଦୁନିଆରେ ନାଁ କମାଇ ପାରିବେ, ଧନ ଅର୍ଜନ କରିପାରିବେ, ଯାହା ଚାହିଁବେ ତାହା ପାଇବେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ପ୍ରତ୍ୟେକ କଥାରେ କିଛି ଭୁଲ ନଥାଇ ମଧ୍ୟ, ଆପଣଙ୍କର ଭୁଲ ନଥାଇ ମଧ୍ୟ କ୍ଷମା ମାଗିବା। ଦେଖନ୍ତୁ, ଆପଣ କେଉଁଠି ବି ଥାଆନ୍ତୁ ନା କାହିଁକି, ପରିବାରରେ ହେଉ, ଯେଉଁଠି ବି ହେଉନା କାହିଁକି, କୌଣସି ବି ସ୍ଥାନରେ ଆପଣ କିଛି କିଛି କ୍ଷେତ୍ରରେ ଜାଣିଶୁଣି କିଛି ଭୁଲ ମାଗିବା ଚଳନୀୟ ହୋଇଥାଏ। କିନ୍ତୁ ଯଦି ଆପଣ ପ୍ରତ୍ୟେକଟି କଥାରେ ନିଜର ଭୁଲ ନଥାଇ ଭୁଲ ମାଗନ୍ତି, ତ ଏହାଦ୍ୱାରା ଆପଣ ନିଜର ଭବିଷ୍ୟତକୁ ନିଜେ ହିଁ ନଷ୍ଟ କରୁଛନ୍ତି। ନିଜର ଓଜନ ରଖନ୍ତୁ, ନିଜର କଥାର ଭ୍ୟାଲ୍ୟୁ ରଖନ୍ତୁ। ଯିଏ କେହି ବି ହୁଅନ୍ତୁ ନା କାହିଁ, ପ୍ରାୟତଃ ଦାମ୍ପତ୍ୟ ଜୀବନରେ ଏପରି ହୋଇଥାଏ କି ଭୁଲ ନଥାଏ ମଧ୍ୟ ଭୁଲ ସ୍ୱୀକାର କରିବାକୁ ପଡ଼େ, ପରିବାରର ଶାନ୍ତି ଭଙ୍ଗ ନ ହେଉ ଏଥିପାଇଁ। କିନ୍ତୁ ସଦାସର୍ବଦା ଯଦି ଆପଣ ଏପରି କରୁଛନ୍ତି, ତ ତାହା ମଧ୍ୟ ଭୁଲ ହୋଇଥାଏ। କେତେବେଳେ କେମିତି ଯଦି ଆପଣ ଏପରି କିଛି କରୁଛନ୍ତି ଫ୍ୟାମିଲିକୁ ବଞ୍ଚାଇବା ପାଇଁ, କିଛି ଅପରିସ୍ଥିତିରୁ ବଞ୍ଚିବା ପାଇଁ, ତ ଚଳିବ। କିନ୍ତୁ ଯଦି ଆପଣ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକଟି ସମୟରେ ଆପଣଙ୍କର ନିଜର ଭୁଲ ନଥାଇ ମଧ୍ୟ ଭୁଲ ସ୍ୱୀକାର କରୁଛନ୍ତି, ତ ଏହାଦ୍ୱାରା ନିଜେ ନିଜ ଗୋଡ଼କୁ ହିଁ ହାଣୁଛନ୍ତି। ଏହାଦ୍ୱାରା କେହି ଆପଣଙ୍କୁ ସମ୍ମାନ କରିବେ ନାହିଁ। ଏହି କଥାର ଆପଣ ଧ୍ୟାନ ରଖନ୍ତୁ। ଦ୍ୱିତୀୟ କଥାଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ କି ଆପଣ ଏପରି ଲୋକମାନଙ୍କ ସହିତ ମିଶନ୍ତି, ମିଶିବାକୁ ଭଲ ପାଆନ୍ତି, ଯିଏକି ଆପଣଙ୍କୁ ସମ୍ମାନ କରୁନଥାଏ। ତ ଏହି କଥାକୁ ଧ୍ୟାନ ରଖନ୍ତୁ। ଏହି ଦୁର୍ଗୁଣଟିକୁ ଆପଣ ନିଶ୍ଚିତ ରୂପେ ଦୂରାନ୍ତୁ, କାରଣ ଆପଣଙ୍କର ସ୍ୱଭାବ ଏପରି କି ଆପଣ ସହଜରେ ହିଁ ଅନ୍ୟକୁ କ୍ଷମା କରିଦେଇଥାନ୍ତି, ସହଜରେ ହିଁ ଅନ୍ୟମାନଙ୍କର କରିଥିବା ଖରାପ କର୍ମକୁ ଭୁଲିଯାଆନ୍ତି। କିନ୍ତୁ ଏହା ଆପଣଙ୍କୁ ବେଳେବେଳେ ସମସ୍ୟାରେ ପକାଇଥାଏ, କାରଣ କଟୁ ଲୋକ, ଖରାପ ଲୋକ ସଦାସର୍ବଦା ଖରାପ ହିଁ ଚିନ୍ତା କରିଥାନ୍ତି। ଯେ ଆପଣଙ୍କୁ ଉଚିତ ସମ୍ମାନ, ଉଚିତ ବ୍ୟବହାର, ଉଚିତ ଭଲ ପାଇବା ଦେଉନାହାନ୍ତି, ତାଙ୍କ ସାଥିରେ ଲେସି ଘଷି ହୁଅନ୍ତୁ ନାହିଁ, ତାଙ୍କଠାରୁ ଦୂରତା ମେଣ୍ଟେନ୍ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ବଦଳିଯିବ। ସଦାସର୍ବଦା ସକାରାତ୍ମକ ରୁହନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିଯିବ। ଯିଏ ଆପଣଙ୍କୁ ଭଲ ପାଉଛନ୍ତି, ଯାହାଙ୍କ ପାଖରେ ବସିଲେ ଆପଣ ଉର୍ଜାବାନ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ, ସେପରି ଲୋକଙ୍କ ପାଖରେ ଆପଣ ବସନ୍ତୁ। ଯେଉଁ ଲୋକ ଆପଣଙ୍କ କଥାକୁ ଶୁଣିକି ହସୁଥାଏ, ପରିହାସ କରୁଥାଏ, ଥଟ୍ଟା କରୁଥାଏ, ସେପରି ଲୋକଙ୍କଠାରୁ ସଦାସର୍ବଦା ସାବଧାନ ରୁହନ୍ତୁ, ଯଥେଷ୍ଟ ଦୂରତା ଅବଲମ୍ବନ କରନ୍ତୁ। ଆଉ ଗୋଟେ ଭୁଲ ଆପଣଙ୍କର ରହିଥାଏ, ଯାହାକି ତୃତୀୟ ଭୁଲ ବିଚାର କରାଯାଏ। ଆପଣ ପ୍ରାୟତଃ ଗୋଟିଏ କଥାକୁ ଘୋରି ହୁଅନ୍ତି। ଏପରି ଗୋଟିଏ ଲକ୍ଷଣ ଆପଣଙ୍କ ଜୀବନରେ ବହୁତ ଦେଖିଥିବେ ଆପଣ। ଏ କଥାକୁ ଆପଣ ହେୟଜ୍ଞାନ ମନେ କରନ୍ତୁ ନାହିଁ। ଏହି କେତୋଟି ଗୁଣ ଆପଣଙ୍କର କିଛି ଡ୍ରବ୍ୟାକ୍ ମଧ୍ୟ ରହିଥାଏ। ଏହି ଗୁଣ ପାଇଁ ଆପଣ ପଛକୁ ଯାଇଥାନ୍ତି ଜୀବନରେ। ଦେଖନ୍ତୁ, ଆପଣଙ୍କର ଗୋଟିଏ ଗୁଣ ଏପରି ରହିଥାଏ କି ଆପଣଙ୍କୁ ଯିଏ ଭୁଲିଗଲା, ଆପଣଙ୍କଠାରୁ ଯିଏ ଦୂରେଇଗଲା, ଆପଣ ତାକୁ ବାରମ୍ବାର ମନେ ପକାଇଥାନ୍ତି। ଏପରି କଥାଠାରୁ ଆପଣ ଦୂରରେ ରୁହନ୍ତୁ। ଯିଏ ଯିବାକୁ ଯାଉଛି ତାକୁ ଯିବାକୁ ଦିଅନ୍ତୁ। ଯିଏ ଆପଣଙ୍କଠାରୁ ଦୂରତା ମେଣ୍ଟେନ୍ କରୁଛି, ଆପଣ ମଧ୍ୟ ଯଥେଷ୍ଟ ଦୂରତା ମେଣ୍ଟେନ୍ କରନ୍ତୁ। ଆପଣ ନିଜେ ନିଜର ସମ୍ମାନ କରନ୍ତୁ, ସମସ୍ତେ ଆପଣଙ୍କୁ ସମ୍ମାନ କରିବେ। ଏହି କଥାର ଆପଣ ଧ୍ୟାନ ରଖନ୍ତୁ। ଯିଏ ଆପଣଙ୍କୁ ପଚାରୁନାହିଁ, ଯିଏ ଆପଣଙ୍କୁ ଜୀବନରେ କଷ୍ଟ ଦେଇ ଦୂରେଇ ଯାଇଛି, ତାକୁ ଭୁଲରେ ବି ତାଙ୍କୁ ମନେ ପକାନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ଆସିଲେ ଆସୁ, ନ ଆସିଲେ ନାହିଁ। ସେ ବ୍ୟକ୍ତିଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରତା ମେଣ୍ଟେନ୍ କରନ୍ତୁ। ଭଲ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ, ଅତି ସରଳ କେବେ ବି ହୁଅନ୍ତୁ ନାହିଁ। ଏହାଦ୍ୱାରା ଲୋକ ଆପଣଙ୍କୁ ବୋକା ବୋଲି ହିଁ ଭାବିଥାନ୍ତି। ତ ଚାଲାକ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, କିନ୍ତୁ ଚାଲାକ ରୁହନ୍ତୁ ସଦାସର୍ବଦା। ଆଉ ଗୋଟିଏ କଥା ଆମେ ଜାଣିବା କି ଚତୁର୍ଥ କଥାଟି ଯାହାକି ରହୁଅଛି, ଆପଣ କାହାର କଥାକୁ ଯଦି କିଛି ଶୁଣନ୍ତି, କିଏ ଯଦି ଆପଣଙ୍କୁ କିଛି କୁହନ୍ତି, ଆପଣ ଅଧିକ ଭାବବିହ୍ୱଳ ହୋଇଥାନ୍ତି, ତାଙ୍କ କଥାରେ ଭାସିଯାଆନ୍ତି ଅଧିକ।
ଏ କଥାକୁ ଆପଣ ଧ୍ୟାନ ଦିଅନ୍ତୁ। ଏହି କଥାଟି ଆପଣଙ୍କ ପାଇଁ ବହୁତ ଖରାପ ବିଚାର କରାଯାଏ। ଯାହାର କଥା ଶୁଣୁଛନ୍ତି, କାନ ଦେଇଛନ୍ତି ଭଗବାନ ଦୁଇଟା, ଆପଣ ଶୁଣନ୍ତୁ ଅଧିକା। ତ ଆପଣ ଶୁଣନ୍ତୁ, ଯିଏ ଯାହା କହୁଛନ୍ତି ଶୁଣନ୍ତୁ, କାହାକୁ ବି ଅଧିକ ବିଶ୍ୱାସ କରନ୍ତୁ ନାହିଁ, ଅତି ବିଶ୍ୱାସ କରନ୍ତୁ ନାହିଁ, କାହାରି କଥାକୁ ଅତି ନିଜର କାହାରି କଥାରେ ଭାସି ଯାଆନ୍ତୁ ନାହିଁ। ଆପଣଙ୍କର ଏହି ସ୍ୱଭାବ ରହିଥାଏ। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣ ଯିଏ ଯାହା କିଛି କହିଦେଲେ ଆପଣ ସେଥିରେ ଭାସି ହୋଇ ତାଙ୍କରି କଥା ଭାବୁଥିବେ। ଆପଣ ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ଭବିଷ୍ୟତ, ଆପଣଙ୍କର ପ୍ରତ୍ୟେକଟି କର୍ମ ଉପରେ ଧ୍ୟାନ ରଖନ୍ତୁ। ଅନ୍ୟର କଥାକୁ ଶୁଣନ୍ତୁ, କିନ୍ତୁ ଦେହକୁ ନିଅନ୍ତୁ ନାହିଁ, ଭିତରକୁ ନିଅନ୍ତୁ ନାହିଁ, ଶୁଣିକି ହିଁ ରୁହନ୍ତୁ। ଯଦି କେହି କିଛି ଅସୁବିଧାରେ ଅଛନ୍ତି, ସାହାଯ୍ୟ କିଛି କରିଦିଅନ୍ତୁ ଏବଂ ଭୁଲି ଯାଆନ୍ତୁ। ଗୋଟିଏ କଥାକୁ, କାହାର କଥାକୁ ଅଧିକ ମୁଣ୍ଡରେ ରଖନ୍ତୁ ନାହିଁ। ଆଉ ଗୋଟିଏ କଥା, ଆମେ ଯଦି ଆଉ ଗୋଟିଏ କଥା ଆପଣଙ୍କ ପାଇଁ ବହୁତ ହିଁ ଖରାପ ରହିଥାଏ, ଯାହା ଆପଣ ବିଶେଷ ରୂପେ ଆପଣ ଦେଖିଥିବେ, ଆପଣ ପ୍ରାୟତଃ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରିଥାନ୍ତି। ସେହି ବ୍ୟକ୍ତିଟି ଏମିତି, ମୁଁ କାହିଁ ଏମିତି? ଏ କଥାଟିକୁ ଆପଣ ସଦାସର୍ବଦା ଆପଣ ଜୀବନରୁ ଦୂରେଇକି ରଖନ୍ତୁ, କାରଣ ପ୍ରତ୍ୟେକ ବ୍ୟକ୍ତି ହିଁ ଅଲଗା ହୋଇଥାନ୍ତି। ଆପଣ ମଧ୍ୟ ନିଶ୍ଚିନ୍ତ ରୂପେ ଅଲଗା। ମେଷ ରାଶିର ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଅଲଗା ହିଁ ହୋଇଥାନ୍ତି। ରାଶିର ଅର୍ଥ ନୁହେଁ ଯେ ଆପଣ ମେଷ ରାଶିର ବ୍ୟକ୍ତି ବୋଲି ସମ୍ପୂର୍ଣ୍ଣ ମେଷ ରାଶିର ବ୍ୟକ୍ତି ହିଁ ସେହିପରି ହୋଇଥାନ୍ତି। ପ୍ରତ୍ୟେକ ମଣିଷ ହିଁ ଅଲଗା। ପ୍ରତ୍ୟେକ ମଣିଷଙ୍କର ପ୍ରକୃତି ଅଲଗା, ସେମାନଙ୍କର କଥାବାର୍ତ୍ତା ଅଲଗା, ଚାଲିଚଳନ ଅଲଗା, ସେମାନଙ୍କର ସଂସ୍କାର ଅଲଗା। ତେଣୁ ଆପଣ ସଦାସର୍ବଦା ନିଜ ଅନୁସାରେ ଚାଲନ୍ତୁ, ନିଜକୁ ଶ୍ରେଷ୍ଠ ବୋଲି ମନେ କରନ୍ତୁ, ନିଜକୁ କେବେ ଛୋଟ ବୋଲି, କମଜୋର ବୋଲି ମନେ କରନ୍ତୁ ନାହିଁ। ଆପଣ ସେମାନଙ୍କଠାରୁ ଯଥେଷ୍ଟ ଉପରେ ବୋଲି ନିଜକୁ ଅନୁମାନ କରନ୍ତୁ, ଯାହା ସହିତ ଆପଣ ନିଜକୁ ତୁଳନା କରୁଛନ୍ତି। ନିଜକୁ କେବେ କମତି ବୋଲି ଭାବନ୍ତୁ ନାହିଁ। ସେମାନେ ସେମାନଙ୍କ ସ୍ତରରେ ଉନ୍ନତ, ଆପଣ ଆପଣଙ୍କ ସ୍ତରରେ ଉନ୍ନତ ଏବଂ ଆଗକୁ ଆହୁରି କ'ଣ ଯେ ଉନ୍ନତ ହେବେ ଦେଖନ୍ତୁ, ଭବିଷ୍ୟତ କିଏ ଦେଖିଛି? ଆପଣ ଆଗକୁ ମଧ୍ୟ କେତେ ଉନ୍ନତ ହେବେ କିଏ ଜାଣେ? ତେଣୁ ନିଜକୁ ଅନ୍ୟ ସହିତ ତୁଳନା କେବେ ବି କରନ୍ତୁ ନାହିଁ। ଏ କଥାକୁ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ଆଉ ଗୋଟିଏ ବଡ଼ ଖରାପ ଗୁଣ ଯାହାକି ବିଚାର କରାଯାଏ ଆପଣଙ୍କର, ଯାହାକି ଡ୍ରବ୍ୟାକ୍ କୁହାଯାଏ, ଯେଉଁଥିପାଇଁ ଆପଣ ସମାଜରେ ମାନସମ୍ମାନ ଅର୍ଜନ କରିବାରେ କିଛି ବାଧା ଆସିଥାଏ। ଦେଖନ୍ତୁ, ଆପଣ ଅଧିକ ଶୋଇଥାନ୍ତି। ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଅଧିକ ଶୋଇବା ସ୍ୱାସ୍ଥ୍ୟ ପକ୍ଷେ ଯେତିକି ଖରାପ, ମନ ପାଇଁ ମଧ୍ୟ ଖରାପ। ସାମାଜିକ ଦୃଷ୍ଟିରୁ, ପ୍ରତ୍ୟେକ ଦୃଷ୍ଟିରୁ ଆପଣ ସମସ୍ୟାମାନଙ୍କରୁ ବଞ୍ଚିବା ପାଇଁ, କୌଣସି ଟେନସନ୍ରୁ ବଞ୍ଚିବା ପାଇଁ ଆପଣ ଅଧିକ ସମୟ ଶୋଇଥାନ୍ତି। ଦିନେ ତ ସବୁଦିନ ପାଇଁ ଶୋଇବାକୁ ପଡ଼ିବ। ଶୋଇବା ଉପରେ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ସଦାସର୍ବଦା କର୍ମତତ୍ପର ରୁହନ୍ତୁ। ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣ ନିଜର ଲକ୍ଷ୍ୟକୁ ହାସିଲ କରିବା ଲାଗି ରୁହନ୍ତୁ। ଯେବେ ନିଦ ଆସିବ ଆପଣ ଶୋଇଯିବେ, ରହିପାରିବେ ନାହିଁ, ଅଟୋମେଟିକ୍ ଶୋଇବେ। ବାକି ସମୟ ଯେବେ ବି ନିଦ ଭାଙ୍ଗିବ, ଆପଣ ତୁରନ୍ତ କାମରେ ଲାଗିଯାଆନ୍ତୁ, ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତିରେ ଲାଗିଯାଆନ୍ତୁ। ଆପଣ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ କରିବେ। ମେଷରାଶି ରାଶିଚକ୍ରର ପ୍ରଥମ ରାଶି ଏବଂ ଆପଣଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ତ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ନିଜକୁ ଉର୍ଜାବାନ ରଖିବାକୁ ଚେଷ୍ଟା କରନ୍ତୁ। ଆଳସ୍ୟତା ନିଜ ଭିତରେ ଆଣିବାକୁ ଦିଅନ୍ତୁ ନାହିଁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ବହୁତ ସଫଳତା ପ୍ରାପ୍ତ କରିବେ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ମେଷରାଶି ବ୍ୟକ୍ତି ଯଦି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆପଣ ବିଶେଷ ରୂପେ ଅନ୍ୟର କଥା ସହଜରେ ସ୍ୱୀକାର କରିନେଇଥାନ୍ତି, ମାନି ନେଇଥାନ୍ତି। ଆପଣଙ୍କ ରାୟ ଅଲଗା ଥାଇପାରେ, ଆପଣ କିଛି ଅଲଗା ଚିନ୍ତା କରୁଥିବେ, କିନ୍ତୁ ଅନ୍ୟମାନେ ଯାହା କହିଲେ ଆପଣ ମାନି ନିଅନ୍ତି। ଆପଣଙ୍କର ନିଜର କଥାକୁ ଭ୍ୟାଲ୍ୟୁ ଦିଅନ୍ତି ନାହିଁ। ଏ କଥାଟିକୁ ଆପଣ ବିଶେଷ ରୂପେ ଧ୍ୟାନ ରଖନ୍ତୁ। ଏଇଟା ଗୋଟେ ଆପଣଙ୍କର ବଡ଼ ଭୁଲ। ଏହି ଭୁଲ ଯଦି ଆପଣ କରୁଛନ୍ତି, ଆପଣ ନିଜେ ନିଜର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ନିଜର ବୁଦ୍ଧିରେ ସଦାସର୍ବଦା ଚାଲନ୍ତୁ, ଦେଖିବେ ଦିନେ ଦିନେ ଆପଣ ନିଶ୍ଚିତ ରୂପେ ସଫଳତା ଲାଭ କରିବେ। ମେଷରାଶି ବ୍ୟକ୍ତିଙ୍କର ସ୍ୱଭାବ ହିଁ ହେଉଛି, ତାଙ୍କର ରାଶିର ଗୋଟେ ମହତ୍ତ୍ୱ, ବିଶେଷ ମହତ୍ତ୍ୱ ଅଛି। ଯଦି ଆପଣ ନିଜେ ନିଜ ବୁଦ୍ଧିରେ ଚାଲନ୍ତି, ତ ଆପଣ ଜୀବନରେ ନିଶ୍ଚିନ୍ତ ଉନ୍ନତି କରିବେ। ଏ କଥାକୁ ଆପଣ ଧ୍ୟାନ ରଖନ୍ତୁ। ଅନ୍ୟମାନଙ୍କର କଥା ଶୁଣନ୍ତୁ। ଶିଖିବାର ତ ସମସ୍ତଙ୍କଠାରୁ ଅଛି, ଛୋଟ ପିଲାଠାରୁ ମଧ୍ୟ ଶିଖିବାର ଅଛି। ଯଦି କିଛି ଶିଖିବାର ଅଛି ଶିଖନ୍ତୁ, କିନ୍ତୁ ଅନ୍ୟମାନଙ୍କର କଥାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ଯଦି ଅନ୍ୟ କେହି କହୁଛନ୍ତି, ତାଙ୍କ କଥାରେ ଆପଣ ସହଜରେ ହିଁ ହଁରେ ହଁ ମାରିଦିଅନ୍ତୁ ନାହିଁ। ଆପଣ ନିଜର ଭାବନାକୁ, ନିଜର ବିଚାରକୁ ଶ୍ରେଷ୍ଠ ବୋଲି ଭାବନ୍ତୁ। ଯାହା ଆପଣ କରୁଛନ୍ତି, ଯାହା ଆପଣ ଭାବୁଛନ୍ତି, ତାହା କିଛି କମତି ନୁହେଁ। ଯଦି କୌଣସି ସଭା ସମିତିରେ ବସିଛନ୍ତି, ଯଦି କୌଣସି ଆଲୋଚନାରେ ବସିଛନ୍ତି, ଆପଣଙ୍କର ନିଜ କଥାଟିକୁ ଓଜନର ସହିତ କୁହନ୍ତୁ। ନିଜ କଥାର ଭ୍ୟାଲ୍ୟୁ କମ୍ କରନ୍ତୁ ନାହିଁ। ଯଦି ଆପଣ ନିଜେ ନିଜକୁ ସମ୍ମାନ କରିବେ ନାହିଁ, ନିଜେ ନିଜର ଭଏସ୍କୁ, ନିଜର କଥାକୁ ସମ୍ମାନ କରିବେ ନାହିଁ, ତ କିଏ ସମ୍ମାନ କରିବ? କେହି ବି ସମ୍ମାନ କରିବେ ନାହିଁ। ଆପଣ ଅନ୍ୟମାନଙ୍କର କଥାକୁ ଶୁଣନ୍ତୁ, ବିଶ୍ୱାସ କରନ୍ତୁ, କିନ୍ତୁ ନିଜର ରାୟ ନିଜେ ରଖନ୍ତୁ। ସଦାସର୍ବଦା ଅନ୍ୟମାନଙ୍କ ହିସାବରେ ନିଜକୁ ଚଳିବାକୁ ଦିଅନ୍ତୁ ନାହିଁ। ମେଷରାଶି ବ୍ୟକ୍ତି ଯଦି ଆପଣ ଅଛନ୍ତି, ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ ଏହି କେତୋଟି ଯେଉଁ କଥା କୁହାଗଲା, ଯଦି ଆପଣ ଏହି କଥା ଗୁଡ଼ିକୁ ନିଜର ଜୀବନରେ ଆଣିବାକୁ ଚେଷ୍ଟା କରନ୍ତି, ନିଜ ଜୀବନରେ ଲଗାନ୍ତି, ଦେଖିବେ ଆପଣଙ୍କ ଜୀବନ ହସି ଉଠିବ। ଜୀବନରେ ଅନେକ ସଫଳତା ଆପଣ ପ୍ରାପ୍ତ କରିବେ। ଆପଣଙ୍କର ଆରାଧ୍ୟ ଦେବ ହେଉଛନ୍ତି ହନୁମାନ। ଆପଣ ହନୁମାନଜୀଙ୍କର ପୂଜା ଆରାଧନା କରନ୍ତୁ। ହନୁମାନଜୀ କେତେ ଯେ ଉର୍ଜାବାନ, ଆପଣଙ୍କୁ ଏହା କହିବା ଆବଶ୍ୟକ ନାହିଁ, ଆପଣ ସମସ୍ତେ ଜାଣନ୍ତି।
ଆପଣଙ୍କ ପାଇଁ ଉର୍ଜାବାନ ରହିବା ଅତି ଆବଶ୍ୟକ। ନିଜର ଶରୀରକୁ ଫିଟ୍ ରଖନ୍ତୁ ଏବଂ ଯେଉଁ କଥା ଗୁଡ଼ିକୁ କୁହାଗଲା ସେ କଥା ଗୁଡ଼ିକୁ, ସେହି ଭୁଲ ଗୁଡ଼ିକୁ ଆପଣ କରନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଦେଖିବେ ଆପଣ ଆପଣଙ୍କର ଜୀବନରେ ଅନେକ ସଫଳତା ପ୍ରାପ୍ତ କରିବେ। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ ହନୁମାନଜୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜୟ ହନୁମାନ ଲେଖନ୍ତୁ ଏବଂ ଆମର ମନୋବଳ ବଢ଼ାଇବା ପାଇଁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ଏଠି ଲାଇକ୍ କରନ୍ତୁ ଏବଂ ଯଦି ଆଉ କୌଣସି ରାଶି ଉପରେ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରି କୁହନ୍ତୁ। ଆମେ ଆଗକୁ ଏହିପରି ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରି ଆଣିବୁ। ଜୟ ଜଗନ୍ନାଥ।